ସଂଘର୍ଷ ମୋର୍ଚ୍ଚା ତରଫରୁ ବିଶ୍ୱ ଆଦିବାସୀ ଦିବସରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଗଣ ପ୍ରତିବାଦ କରୁଛୁ। 16 ଦଫା ଦାବିପତ୍ର ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ସେଥିମଧ୍ୟରୁ ଆଜିର ଦିନ ଅଗଷ୍ଟ 9 ସାରା ଦେଶରେ ହେଉଛି ଛୁଟି ଘୋଷଣା କରିବା ପରେ, ଜଙ୍ଗଲ ଲୁଟ୍ କରିବା ପରେ, ଯେଉଁ ଆଇନ ମୋଦି ସରକାର ଆଣୁଛି ତାକୁ ବନ୍ଦ କରିବା ପରେ, କାଶୀପୁର ଅଞ୍ଚଳରେ ଝାଡ଼ା ବାନ୍ତିରେ ମୂର୍ଚ୍ଛିତ ହେଇଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା, ଯେଉଁମାନେ ଚିକିତ୍ସା ହେଇଛନ୍ତି 5 ଲକ୍ଷ ଟଙ୍କା, ଅନ୍ୟାନ୍ୟ ଦାବି ନେଇ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଯଦି ଆଦିବାସୀ ଲୋକଙ୍କର ଦୁଃଖ କ୍ରନ୍ଦନ ଯଦି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।